ମତେ ମଣିଷ ମାରିବା କଥା କହନା, କହନା ମତେ।
ଆରେ ତୁଇ କେବେଠୁ ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁ ରେ? ହାଣ ଶିବ, ହାଣ।
ନା, ମୁଁ ମାରିପାରିବିନି, ମୁଁ ଆଉ ମଣିଷ ମାରିପାରିବିନି। ବରଂ ତୁ ଏ ଓକିଲଟାକୁ କହ, ସିଏ ଏ ମଣିଷଟାକୁ ଆଜି ମାରେ।
ମୁଁ କଣ ଏପର୍ଯ୍ୟନ୍ତ ଜନ୍ତାଟିଏ ମାରିଲିଣି, ମଣିଷ ମାରିବି କେମିତି?
ନା, ମୁଁ କିନ୍ତୁ ଆଉ ମଣିଷ ମାରିପାରିବିନି।
ଆରେ ଶିବ, ତୁ ଚଣ୍ଡାଶୋକରୁ ଧର୍ମାଶୋକ କେବେ ପାଲଟିଲେ? ବାଜିବ ଆଜି ଆଉ ଚାଙ୍ଗୁ ବାଜିବ, ବାଜିବ, ବାଜିବ।
ନାଇଁ, ସେ ଚାଙ୍ଗୁ ବଜାନା। ତ ସେ ଚାଙ୍ଗୁ ଶବ୍ଦ ଶୁଭିଲେ ଏ ଶିବାର ରକ୍ତ ପୁଣି ଗରମ ହବ। ସେ ପୁଣି ଗୋଟେ ଲୋକ ଖୁନ କରି ବସିବ। ନାଇଁ ବସ୍, ନାଇଁ, ତୁ ଆଉ ବଜାନା, ବଜାନା ସେ ଚାଙ୍ଗୁ, ତୁ ଆଉ ବଜାନା ଚାଙ୍ଗୁ।
ବାଜିବ। ଆରେ ଶିବା, ଏ ସାମ୍ବାଦିକର ରକ୍ତରେ ଏ ଚଟାଣଟା ପୁରା ଲାଲ ହେଇଗଲା ରେ।
ନାଇଁ ବସ୍, ଏ ବସ୍, ଏ ଲୋକଟାକୁ ଆଜି ମାରିଦେଲା ପରେ ମତେ କାହିଁକି କାନ୍ଦିବାକୁ ଇଚ୍ଛା ହଉଛି ବସ୍।
ଏ ଶିବା, କାନ୍ଦୁଛୁ କାଇଁ?
ଆରେ ତା ଛାତିଟା କାହିଁ ଥରି ଉଠୁଛି। ମତେ ଆଉ ମାରିବା କଥା କହନା। ଏ ବସ୍, ଏ ବସ୍, ତୁ ମୋ ବାପାର ଠିକଣା ଦେଇଦେ ବସ୍। ମୁଁ ମୋ ବାପା ପାଖକୁ ଫେରିଯିବି ବସ୍। ତୁ ମୋ ବାପାର ଠିକଣା ଦେଇଦେ।
ଦେବୀ ରେ ଶିବ, ଦେବି। ତୋ ବାପାର ଠିକଣା ମୁଁ ତତେ ନିଶ୍ଚୟ ଦେବି, ତୁ ଅପେକ୍ଷା କର। ଶୁଣ, ଏଇ ଶବଟାକୁ ନେଇ ଖରସ୍ରୋତାରେ ପକେଇ ଦେ। ଦିନେ ନା ଦିନେ ମୁଁ ତୋ ବାପାର ଠିକଣା ତତେ ଦେବି ଆଉ ତତେ ଏ ଧନ୍ଦାରୁ ପୁରା ମୁକ୍ତି କରିଦେବି। ଯିବା, ପୁରା ମୁକ୍ତି କରିଦେବି।